ଭୟାବହ ରୋଗ କରୋନା ପାଇଁ ଓଡ଼ିଶା ସରକାର ସାରା ରାଜ୍ୟରେ ସମସ୍ତ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ଗୃହରେ ସମସ୍ତ ପ୍ରକାର ବ୍ୟବସ୍ଥା ତଥା ଶୟନ ପାଇଁ ନୂଆ ବେଡ୍, ପାନୀୟ ଜଳ, ଲାଇଟ୍, ଫ୍ୟାନ୍, ସାନିଟାଇଜର, ପରିବେଶକୁ ସଫାସୁତୁର, ରୋଷେଇ କରିବା ପାଇଁ ଲୋକର ବ୍ୟବସ୍ଥା କରାଯିବା କଥା। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଆଳିସି ଶାସନ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ପୁରା ଅବ୍ୟବସ୍ଥା। ଦୁଇ ଜଣ ଶିକ୍ଷକ ବସି ରହିଥିବା ବେଳେ କ୍ୱାରେଣ୍ଟାଇନ୍ ଗୃହ ତାଲା ପଡ଼ିଛି। ସରପଞ୍ଚଙ୍କ ସ୍ୱାମୀ ସମସ୍ତ ଦାୟିତ୍ୱ ନେଇଛନ୍ତି। ସମସ୍ତ ପଞ୍ଚାୟତ କାର୍ଯ୍ୟକୁ ପଞ୍ଚାୟତ ପିଓ ବୁଝୁଛନ୍ତି ବୋଲି ସେ କହିଛନ୍ତି। ପିଲାମାନଙ୍କ ବସିବା ବେଞ୍ଚକୁ ଯୋଡ଼ାଯାଇ ତିଆରି କରାଯାଇଛି ବେଡ୍। ଆମ ପ୍ରତିନିଧି ପଞ୍ଚାୟତ ପିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ଫଳରେ ସେ ଛୁଟିରେ ଅଛନ୍ତି ବୋଲି କହିଥିଲେ। ଏହି ପଞ୍ଚାୟତରେ ଅବ୍ୟବସ୍ଥା ହୋଇଥିବା ନେଇ ଅଭିଯୋଗ ହୋଇଛି। ଆସନ୍ତୁ ଶୁଣିବା ଏହି କୋଭିଡ-19 ନିମନ୍ତେ କରାଯାଇଥିବା କ୍ୱାରେଣ୍ଟାଇନ୍ ଗୃହ ବିଷୟରେ ସ୍ଥାନୀୟ ବାସିନ୍ଦା କ'ଣ ମତ ରଖିଛନ୍ତି।
ଆଜି ଆମେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକ ବୁଲିକି ଦେଖିଥିଲୁ ଆଇସୋଲେସନ୍ ସେଣ୍ଟର। ସେଥିମଧ୍ୟରୁ ବାଲିପାଟଣା ବ୍ଲକର ଆଳିସି ଶାସନରେ ଥିବା ଗ୍ରାମ ପଞ୍ଚାୟତରେ ବୁଲିଥିଲୁ। ଏହି ସ୍କୁଲରେ ଦେଖିବାକୁ ପାଇଲୁ, ଆଇସି ସେଣ୍ଟରରେ ଦେଖିବାକୁ ପାଇଲୁ, ଏଠି ମାନେ ଅତ୍ୟଧିକ ନିମ୍ନମାନର ବ୍ୟବସ୍ଥା କରାଯାଇଛି। ଏଠାରେ କୌଣସି ଉନ୍ନତମାନ ନାହିଁ। ଏଇ ଜାଗାରେ ଥିବା ଆଇସୋଲେସନ୍ ସେଣ୍ଟର ଯେଉଁ ଇନଚାର୍ଜ, ସେ ଛୁଟିରେ ଅଛନ୍ତି। ଏଠାର ସରପଞ୍ଚକୁ ପଚାରି ବୁଝ, ସେ ଦେଖିଲେ, କହିଲେ ଯେ ଆମ ପାଖରେ କୌଣସି, ଆମକୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ପିଓ ବୁଝୁଛନ୍ତି। ପିଓଙ୍କ ସହିତ ଯୋଗାଯୋଗ କଲେ ପିଓ କହିଲେ ମୁଁ 2 ଦିନ ହେଲା ଛୁଟିରେ ଅଛି। କିନ୍ତୁ ଏଇଥିରେ ସ୍ଥାନୀୟ ଯୁବକ କିଛି ଅଛନ୍ତି, ତାଙ୍କର କହିବା, ସ୍ଥାନୀୟ ଯୁବକ ଆମ ସହିତ କିଛି ଅଛନ୍ତି, ଆସନ୍ତୁ ତାଙ୍କର ବୁଝିବା ତାଙ୍କର କି ଅଭିଯୋଗ କି ପ୍ରକାର ରହିଛି। ଭାଇ, ଆପଣ ନାଁ?
ମୋ ନାଁ ସପନ କୁମାର ଭୋଇ। ଏଠି ଯେଉଁ ଆଜି ସକାଳେ ଆମେ ଆସିଥିଲୁ ଦେଖିବା ପାଇଁ କେଉଁ ପ୍ରକାର ବ୍ୟବସ୍ଥା ସବୁ ହେଇଛି। ଏଠି ପାଣିର ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ। ଏଠି ପିଲାମାନଙ୍କର ବେଞ୍ଚକୁ ପକେଇକି ଏଠି ବେଡ଼୍ କରାହେଇଛି। ଏଠି କୌଣସି ପ୍ରକାର ସରକାର ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ କୌଣସି କାମ ହେଉନି। ବର୍ତ୍ତମାନ ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଥିଲୁ ଏଠି କେଉଁ ପ୍ରକାର କାର୍ଯ୍ୟ ହେଉଛି ଟିକେ ଦେଖିବା ପାଇଁ, କିନ୍ତୁ ତାଙ୍କୁ ତାଲା ପକେଇକି ରହୁଛନ୍ତି, ସେଣ୍ଟର ଖୋଲୁନାହାନ୍ତି। ବର୍ତ୍ତମାନ ଏଠି ସରପଞ୍ଚଙ୍କୁ ପଚାରିଲା କ'ଣ, ସେ କହୁଛନ୍ତି ଆମେ ଏ ବିଷୟ କିଛି ଜାଣିନୁ। ତାପରେ ସେ ତାଲା ଖୋଲିଲେନି, ଟୋଟାଲ ତାଲା ନ ଖୋଲିକି ପୁରା ବନ୍ଦ କରିକି ରଖିଲେ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।